ଦେଶର ଭବିଷ୍ୟତ ନିଜ ପରିବାର ପୋଷଣ ପାଇଁ ବୁଲି ବୁଲି ବିକ୍ରି କରୁଛି ପାଉଁରୁଟି। ଯେଉଁ ହାତ ବର୍ତ୍ତମାନ ସମୟରେ ଖାତା କଲମ ବହି ବସ୍ତାନି ଧରି ପାଠ ପଢ଼ିବା କଥା, ସେହି ସମୟରେ ସେହି ହାତରେ ବିକ୍ରି କରିବାକୁ ପଡ଼ୁଛି ପାଉଁରୁଟି। କଅଁଳ ବୟସରେ ପରିବାରର ବୋଝ। ବାପା ମା ଛେଉଣ୍ଡ 10 ବର୍ଷୀୟ ସୁମନ୍ତ ଧରୁଆ ନିଜର ତିନି ଭାଇ ଭଉଣୀ ଓ ଅଜା ଆଈଙ୍କ ପେଟରେ ଦାନା ଦେବା ପାଇଁ କରୁଛି ସଂଘର୍ଷ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତ ଲୁକୁପାଲି ଗାଁର ଏହି ପରିବାରର ଦୁଃଖଭରା କାହାଣୀ ଶୁଣିଲେ ଆଖିରୁ ଲୁହ ଝରିଯିବ। ସୁମନ୍ତଙ୍କ ବାପା ସ୍ୱର୍ଗତ କାଶୀ ଧରୁଆ ପ୍ରାୟ 10 ବର୍ଷ ତଳେ ମୃତ୍ୟୁବରଣ କରିସାରିଥିବା ବେଳେ ବାପାଙ୍କ ମୃତ୍ୟୁ ପରେ ମା ତପସ୍ୱିନୀ ଧରୁଆ ଚାରି ଛୁଆଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ସେତିକି ଦିନଠୁ ନିଜର ବୃଦ୍ଧ ଅଜା ଆଈଙ୍କ ପାଖରେ ରହି ଆସୁଛନ୍ତି ଅସହାୟ ଚାରି ଭାଇ ଭଉଣୀ।
ତୋର ନାଁ କାଣା ବାବୁ?
ସୁମନ୍ତ ଧରୁଆ।
କେନି ଗାଁ?
ଲୁକୁପାଲି।
କ୍ୟାଁ କରସୁ ବାବୁ?
ପାଉରୁଟି ବିକସି।
କେଁ ଇଏ?
ମୋର୍ ନାନୀ ବହେନକେ ପୁଷବାର୍ ଲାଗି।
କେତେ ଭାଇ ଭଉଣୀ ଅଛ?
ଚାରିଟା।
ଓହୋ। ତୋର ମା ବାପା?
ମରିଗଲେ।
କହ।
ମୋର ମୋ ମା ବାପା ମରିଗଲେ।
ମା ବାପା? ହଁ, ତାପରେ? କୁଟୁମ୍ବ ପୋଷବା ଲାଗି?
କୁଟୁମ୍ବ ପୋଷବା ଲାଗି ପାଉରୁଟି ବିକୁଛେଁ।
ହଁ।
ଚାରି ଭାଇ ଭଉଣୀ ଜିଇଁବାର୍ ଲାଗି।
ତୁମର ନାଁ?
ରାମ ଧରୁଆ।
ବାବୁର କାଣା ଲାଗସ?
ବାବୁର ଅଜା ମୁଇଁ।
ହଁ, ବାବୁ କାଣା କରସି?
ବାବୁ ପାଉରୁଟି ବିକୁଛେ, ତାର୍ କିଛି ନିନ, ମା ବାପା ଖରାପ ହେଇଗଲେ। ଆର୍ ଇହାଦେ ମୁଇଁ ଛୁଆ ବେଲେ ପୁଷିକିରି ଆଉଛେ। ଆର୍ ମୁଇଁ ନି ପାରବାର୍ ନ, ବୁଢ଼ା ହେଇଗଲିନ। ଆଉ ତାର୍ ନାତି ନାତୁଣୀ ସେ ଛୁଆମାନେ ସବୁ ଇଆଡ଼େ ସିଆଡ଼େ ଭୂତି ଭୂତା କରୁଛନ୍। ବାବୁଟା ପାଉରୁଟି ବିକି ତା କୁଟୁମ୍ବ ପୋଷୁଛେ।
ରେସନ କାର୍ଡ କାଣା ଚଉଲ ଫୁଲ ପେସ ସରକାର?
ନାଇଁ, ନାଇଁ ମିଲବାର୍ କିଛି ମତେ।
କାଣା ନି ମିଲବାର୍ ତୁମକୁ?
ଚାଉଲ ଶାଗ କିଛି ନାଇଁ ମିଲବାର୍, ରେସନ କାର୍ଡ ବି ନାଇଁ ମିଲବାର୍।
ଘର?
ଘର ଲୁକୁପାଲି।
ଘର ମିଲିଛି କି ନି ମିଲି?
ଘର ନି ମିଲି।
ନି ମିଲି?
ହଁ।
ତ ସରକାର କେ କାଣା କହବ?
ସରକାର ପୁରା କହିବେ, ଆପତ୍ତି କରମି ଦିଅ ବୋଲିକିରି। ନାଇଁ କେଁ? ଆର୍ କାଣା କହିପାରମି କେଁ?
ତୁମର ନାଁ କେନେ ଗୋ?
ମୋର୍ ନାଁ ଜମା ଧରୁଆ।
ତୁମର ଯେନ୍ ସେ ନାତିଟା ବାବୁଟା କାଣା କରସି?
ପାଉରୁଟି ବିକସି।
କେଁ ପାଉରୁଟି ବେଶୀ ଗୋ?
ତାର୍ ମା ବାପା ନାଇନ, ଆମେ କବାର୍ କମ୍ କରି ନି ପାରୁଛୁଁ ଯେ ବିକି ଯାସି ବୋଲିକରି ଯାଉଛି।
ହଁ, ସେନୁ ପାଉରୁଟି ଆନଲେ?
ଗାଁ ଗାଁ ବିକସି। ଆଉ ଚାରି ଭାଇ ଭଉଣୀ ଆମେ ଛଅ ମାଇ ପିଲା ଅଛୁ।
ହୁଁ ହୁଁ
ବେଲେ ପୋଷୁଛେ ପାଲୁଛେ ହମକୁ।
ହୁଁ ହୁଁ ହୁଁ।
ସୁମନ୍ତ ଧରୁଆ 10 ବର୍ଷ, ପଦ୍ମିନୀ ଧରୁଆ 20 ବର୍ଷ, ପଦ୍ମା ଧରୁଆ 16 ବର୍ଷ, ହେମନ୍ତ ଧରୁଆ 10 ବର୍ଷ। ଦାରିଦ୍ର୍ୟତା ଆଗରେ ବଳି ପଡ଼ିଯାଇଛି ଚାରି ଛୁଆଙ୍କ ପାଠପଢ଼ା। ବୃଦ୍ଧ ଅଜା ଆଈ ପର ମୂଲ ଲାଗି ଛୁଆଙ୍କ ଭରଣ ପୋଷଣ କରୁଥିଲେ, ହେଲେ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ଘରେ ପଡ଼ି ରହିଛନ୍ତି ବୃଦ୍ଧ ଅଜା ଆଈ।
ପାଇକମାଲ ବ୍ଲକ ଗୁରୁଣ୍ଡା ଗାଁ ମୋର୍ ଗାଁ ଏ, ମୁଇଁ ପ୍ରସାଦ ମହାଦେବ। ହଁ, ଯେନ୍ ସମସ୍ୟାଟା ଆମେ ଜାନବାର୍ ଲାଗି ପାଇଛୁଁ ଯେ ସୁମନ୍ତ ଧରୁଆ ବୋଲିକରି ଆମର୍ ପାଇକମାଲ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁକୁପାଲି ଗାଁରେ ସେ ରହୁଛନ୍। ଆଉ ତାର୍ ମା ବାପା ଖରାପ ହେଇଯାଇଛନ୍। ଆରୁ ସେ 10 ବର୍ଷିଆ ଛୁଆ ହେଇକରି ବି ପାଉରୁଟି ବିକିକରି ତାର୍ ପେଟ୍ ପୋଷୁଛେ ବା ସେ କେତେ ଦୁଃଖେ ଦୁଃଖେ କଷ୍ଟ କରି ସେ ଚଲୁଛେ, ସେ ଏଖା ଜାନବା। ଆର୍ ଆମେ ଯେନ୍ଟା ଜାନୁଛୁଁ, ଶୁଣୁଛୁଁ, ଦେଖୁଛୁଁ, ତ ସେଥିର୍ଲାଗି ମୁଇଁ କହୁଛେଁ ଯେ ଇ ପିଲାକୁ ସରକାରୀ ସହାୟତା ମିଲଲେ ସେ ଛୁଆ ତାର୍ ପାଠ ପଢ଼ା ବି ସବୁଆଡ଼କେ ଧ୍ୟାନ ଦେଲେ ସେ ଛୁଆ ଭଲ୍ ଭାବେ ଟିକେ ରହିପାରତା ଆରୁ ତାର୍ ଭବିଷ୍ୟତ ଲାଗି ସେ ଭଲ୍ ହେତା ବୋଲିକରି ମୁଇଁ ସରକାର ପ୍ରଶାସନ ସମସ୍ତଙ୍କୁ ମୁଇଁ ଗୁହାରି କରୁଛେଁ।
ଏମାନଙ୍କ ପାଇଁ ସରକାରୀ ଯୋଜନା ବାଟବଣା। ଝାଟି ମାଟି ଘରେ ବିତୁଛି ଛଅ ପ୍ରାଣୀଙ୍କ ଜୀବନ। ନା ମିଳିଛି ପକ୍କା ଘର, ନା ମିଳିଛି ରାସନ କାର୍ଡ। ଜୀବନ ଜୀବିକା ପାଇଁ ଏଠି ଚାଲିଛି ସଂଘର୍ଷ। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ବୁଲି ବୁଲି ବିକୁଛନ୍ତି ପାଉଁରୁଟି। ନାବାଳକ ସୁମନ୍ତ ଓ ତାଙ୍କ ପରିବାରକୁ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ନିମନ୍ତେ ଅନେକ ଯୋଜନା କରିଛନ୍ତି ଏବଂ ନିରାମୟ ଯୋଜନାରେ ସମସ୍ତ ରୋଗୀଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟାବସ୍ଥା ରୋଗୀ ଚିକିତ୍ସା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲେଖାଯାଇଥିବା ବେଳେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 500 ଟଙ୍କା ଦେଲେ ଭଲ ଭଲ ଔଷଧ ଆଉ ଚିକିତ୍ସା ମିଳିବ ବୋଲି ଲୁଟି ଚାଲିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ଦୁଇ ଜଣ। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚନ୍ଦାହାଣ୍ଡି, ଝରିଗାଁ, ରାଇଘର, ଡାବୁଗାଁ ବ୍ଲକର ଲୋକମାନେ ନିର୍ଭର କରି ଏଠାକୁ ଆସି ଚିକିତ୍ସିତ ହେଉଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀ ନିବେଦିତା ଜେନା, ଅନ୍ୟ ଜଣେ ସୁକାନ୍ତି ନାୟକ ନିରୀହ ଆଦିବାସୀମାନଙ୍କୁ ଦେଖି ଟଙ୍କା ଆଦାୟ କରୁଛନ୍ତି। କାହାକୁ 500 ଟଙ୍କା ତ ଆଉ କାହାକୁ 500ରୁ ଉର୍ଦ୍ଧ୍ୱ ଟଙ୍କା ମାଗୁଛନ୍ତି ଏବଂ ଦେବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ସୂଚନାଯୋଗ୍ୟ ଯେ ମୁଣ୍ଡ ବ୍ୟଥା ଯୋଗୁଁ ଡାବୁଗାଁ ବ୍ଲକର ଛେଳିବେଡ଼ା ଗ୍ରାମରୁ ବାଂଶୀ ଭତ୍ରାଙ୍କୁ ଅଣାଯାଇଥିଲା ଓ ରାଇଘରରୁ ପ୍ରେମକାନ୍ତ ହରିଜନ ତାଙ୍କ ଭଉଣୀକୁ ଏବଂ ପଞ୍ଚୁ ଦାସ ପନକା ତାଙ୍କ ସ୍ତ୍ରୀଙ୍କୁ ଆଣି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ରୋଗୀମାନଙ୍କଠାରୁ ଦୁହେଁ ମହିଳା ସ୍ୱାସ୍ଥ୍ୟକର୍ମୀ ଟଙ୍କା ଆଦାୟ କରିବା ନେଇ ଚିକିତ୍ସିତ ରୋଗୀଙ୍କ ଅଭିଯୋଗ ରହିଛି। ଦୁହେଁ ମହିଳା କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ସରକାରଙ୍କ ମାସିକ ଦରମା ପାଇ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ଏମାନେ। ସେଥିପାଇଁ ଆଦିବାସୀ ନିରୀହଙ୍କୁ ଦେଖି ଟଙ୍କା ଆଦାୟ କରି ନିଜ ପକେଟ ଗୁଡ଼ିକୁ ଗରମ କରୁଛନ୍ତି। ଏଥିପ୍ରତି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଚଳିତ ମାସ ଜୁଲାଇ 23 ତାରିଖରେ ମିଳିତ ଶ୍ରମିକ ସଂଗଠନ AICCTU, CITU, AITUC, INTUC ଓ ଅନ୍ୟାନ୍ୟ ଶ୍ରମିକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାର ବିଜେପି ପ୍ରତିରକ୍ଷା ବିଭାଗର ଗୋଳା ବାରୁଦ କମ୍ପାନୀର ଘରୋଇକରଣ କରିବା କଳା ଆଇନକୁ ବାତିଲ କରି ଦାବି ନେଇ ଦେଶବ୍ୟାପୀ ପ୍ରତିବାଦରେ ରାୟଗଡ଼ା ରେଲୱେ ଷ୍ଟେସନଠାରୁ ଏକ ଶୋଭାଯାତ୍ରା ବାହାରି କପିଳାସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। Bureau report. ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ଉପନିର୍ଦ୍ଦେଶକ ଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁ ଗୁରୁବାର ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ଗୁରୁବାର କୋଲନରା ବ୍ଲକର କେତେକ ବିଦ୍ୟାଳୟ ପରିଦର୍ଶନ ପରେ ଶୁକ୍ରବାର ରାୟଗଡ଼ା ସଦରର କେତେକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଗାନ୍ଧୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ବୁଲି ପାନୀୟ ଜଳ, ବଗିଚା ଓ ପରିଚ୍ଛନ୍ନତା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ସମସ୍ତ ଶିକ୍ଷକଙ୍କ ସହ ଅନଲାଇନ୍ ଶିକ୍ଷା, ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣ, କାର୍ଯ୍ୟଫର୍ଦ୍ଦ ମୂଲ୍ୟାୟନ, ପାଠ୍ୟପୁସ୍ତକ ବଣ୍ଟନ ଆଦି ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ସମସ୍ତ ବିଦ୍ୟାଳୟରେ ବୃକ୍ଷରୋପଣ, ଫୁଲ ଓ ପରିବା ବଗିଚା ସହ ବିଦ୍ୟାଳୟକୁ ସାନିଟାଇଜ୍ କରି ସଫାସୁତୁରା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଶିକ୍ଷକ ଦୁଇଟି ଡୋଜ୍ ଟିକା ନେବା ବାଧ୍ୟତାମୂଳକ ବୋଲି ଜଣାଇଥିଲେ। ଏବିଓ ୱାଙ୍ଗ୍ରାହୀ ଶବର ଓ ବିଜ୍ଞାନ ପରାମର୍ଶଦାତା ମନୋଜ ଗୌଡ଼, ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ବାଟ୍ରିଆ, ସିଆର୍ସିସି ପ୍ରଶାନ୍ତ ସାହୁ, ଶିକ୍ଷକ ନୀଳାଞ୍ଚଳ ମିଶ୍ର, ଟିଭି ସତ୍ୟନାରାୟଣ, ଜୟନ୍ତୀ ରାଓ, ସୌଦାମିନୀ ପାଢ଼ୀ, ବି ସାବିତ୍ରୀ, ସବିତା ସାହୁ, ବି ଶ୍ରୀବେଣୀ, ଜ୍ୟୋତ୍ସ୍ନା ସେନାପତି, ଜ୍ୟୋତ୍ସ୍ନା ମହାନ୍ତି, ଚିରଙ୍ଗିନୀ ନାୟକ, କୃଷ୍ଣପ୍ରିୟା ଦେଇ, ବି ରାଜ୍ୟଲକ୍ଷ୍ମୀ, ବାସନ୍ତୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପରେ ରାୟଗଡ଼ା ମହିଳା ମହାବିଦ୍ୟାଳୟ ମଧ୍ୟ ପରିଦର୍ଶନ କରିଥିଲେ। Bureau report. Gopalpur Tata industrial park ପରିସରରେ ଟାଟା ଷ୍ଟିଲ୍ ସ୍ପେଶାଲ ଇକୋନୋମିକ୍ ଜୋନ୍ ସ୍ଥିତ ଟାଟା କଞ୍ଜ୍ୟୁମର ପ୍ରଡକ୍ଟସ୍ ଟି ପ୍ୟାକିଂ ୟୁନିଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉକ୍ତ ୟୁନିଟ୍ରେ 100 କୋଟି ବିନିଯୋଗ ହୋଇଥିବା ବେଳେ ଦକ୍ଷିଣାଞ୍ଚଳର 900 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିଛି। 18 ମାସ ମଧ୍ୟରେ ଏହି କାରଖାନା କାର୍ଯ୍ୟକ୍ଷମ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ବିନିଯୋଗରେ 15 ନିୟୁତ କେଜି ଟି ପ୍ୟାକିଂ ଉତ୍ପାଦନ କ୍ଷମତା ଅଛି, ଯାହାକି 50 ନିୟୁତ କେଜି ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହି ୟୁନିଟ୍ରୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ରାଜ୍ୟକୁ ଟି ଯୋଗାଣ କରାଯିବ। ଏହା ଦେଶର ଦ୍ୱିତୀୟ ବୃହତ୍ତମ ଟି ପ୍ୟାକେଜିଂ ୟୁନିଟ୍। ପ୍ଲାଣ୍ଟକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ଟାଟା ଗ୍ରୁପର ଭୂମିକା ଅତୁଳନୀୟ। Bureau report.
Gochhapada police ଦ୍ୱାରା ଗଞ୍ଜେଇ ସହ କାର ଜବତ, ତିନି ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ନେଡ଼ିପଦର ଗ୍ରାମ ନିକଟରେ ଫୁର୍ଦେନୀ ଛକରେ ଚଢ଼ାଉ କରି ଏକ କାର ସମେତ 180 କେଜି ଗଞ୍ଜେଇ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ଗିରଫ ବ୍ୟକ୍ତିମାନେ ହେଉଛନ୍ତି ନେଡ଼ିପଦର ଅଞ୍ଚଳର ପ୍ରକାଶ ସାହୁ, ବିନକିମେଣ୍ଡି ଗ୍ରାମର କଷ୍ଟ ରଣା, ଶିଶୁ ରଣା ବୋଲି ଜଣାପଡ଼ିଛି। ଥାନା ଅଧିକାରୀ ରଞ୍ଜିତ କୁମାର ମୁନି କହିଛନ୍ତି, ଏମାନେ କାର୍ ଯୋଗେ ଏସବୁ ଚୋରା ଗଞ୍ଜେଇକୁ ଫୁଲବାଣୀ ଆଡ଼କୁ ଆଣିବା ପାଇଁ ଯୋଜନା କରୁଥିଲେ ବୋଲି ଥାନା ଅଧିକାରୀ ମୁନି ପ୍ରକାଶ କରିଛନ୍ତି। ପ୍ରକାଶ ଯେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଫୁଲବାଣୀ ଗସ୍ତରେ ଆସି ଗଞ୍ଜେଇ ଚାଷକୁ ମୂଳୋତ୍ପାଟନ କରିବାକୁ କହିବା ପରେ ପୋଲିସ ସକ୍ରିୟ ହୋଇପଡ଼ିଥିବା ଦେଖାଯାଉଛି। ଚୋରା ଗଞ୍ଜେଇ ମାଫିଆଙ୍କ ଉପରେ ପୋଲିସ ସତର୍କ ନଜର ରଖିଛି ଓ ଆଗକୁ ଚୋରା ଗଞ୍ଜେଇ ମାଫିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଦୁଇ ଶିଶୁକୁ କୂଅକୁ ଠେଲି ହତ୍ୟା କରିବା ଘଟଣା, ବାପା ଓ ମା ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ରାଇକିଆ ଥାନା ଖ୍ରୀଷ୍ଟିଆନ ସାହିରେ ଦୁଇ ଶିଶୁଙ୍କୁ ମା କୂଅକୁ ଠେଲି ହତ୍ୟା କରିବା ଘଟଣାରେ ପୋଲିସ ବାପା ଏମ୍ ରାଜେଶ ପାତ୍ର ଓ ମା ଭାଗ୍ୟଲକ୍ଷ୍ମୀ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଏହି ମାମଲାରେ ତଦନ୍ତ କରୁଥିବା ବେଳେ ରାଜେଶଙ୍କୁ ଆଇପିସି ଧାରା 306, 498 ଏବଂ ଭାଗ୍ୟଲକ୍ଷ୍ମୀଙ୍କ ନାମରେ ଧାରା 302 ଓ 306 ପ୍ରକାରରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ କହିଛନ୍ତି। ରାଇକିଆ ଏଲିମାହା ରାସ୍ତାରେ ଥିବା ଏକ କୂଅ ମଧ୍ୟକୁ ଭାଗ୍ୟଲକ୍ଷ୍ମୀ ନିଜର 9 ବର୍ଷର ଶିଶୁକନ୍ୟା ଓ 5 ବର୍ଷର ଶିଶୁପୁତ୍ରକୁ ଠେଲି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ କରିଥିବା ବେଳେ ଉଭୟ ରାଜେଶ ଓ ଭାଗ୍ୟଲକ୍ଷ୍ମୀଙ୍କୁ ପଚରା ଉଚରା ଚଳାଉଥିବା, ଅନ୍ୟପଟେ ଭାଗ୍ୟଲକ୍ଷ୍ମୀଙ୍କ ଭାଇ ଥାନାରେ ଦେଇଥିବା ଏତଲା ପ୍ରକାରେ ପୋଲିସ ପାରିବାରିକ ଅଶାନ୍ତି କାରଣରୁ ଏଭଳି କାଣ୍ଡ ଘଟିଛି ବୋଲି ଜାଣିବାକୁ ପାଇଥିଲେ। ରାଜେଶଙ୍କ ପରକୀୟା ପ୍ରୀତି ଯୋଗୁଁ ଘରେ ସବୁ ସମୟରେ ପତି ଓ ପତ୍ନୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏଭଳିକି ବହୁ ସମୟରେ ରାଜେଶ ପତ୍ନୀ ଭାଗ୍ୟଲକ୍ଷ୍ମୀଙ୍କୁ ନିର୍ଯାତନା ଦେଉଥିବା ନେଇ ଭାଇ ରାଇକିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି କାରଣରୁ ମାନସିକ ଭାରସାମ୍ୟ ହରାଇ ଭାଗ୍ୟଲକ୍ଷ୍ମୀ ଦୁଇ ସନ୍ତାନଙ୍କୁ କୂଅକୁ ଠେଲି ହତ୍ୟା କରିବା ପରେ ନିଜ ଆତ୍ମହତ୍ୟା କରିଥିବା ତଦନ୍ତ ବେଳେ ଜଣାପଡ଼ିଥିବା ବେଳେ ପୋଲିସ ଉଭୟଙ୍କୁ ଗିରଫ କରିଛି।